ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ 18ତମ ବିଶ୍ଵ ଜଳାନ୍ତକ ଦିବସ 2024 ପାଳନ ଅବସରରେ ବିଭିନ୍ନ ପ୍ରଜାତିର କୁକୁରମାନଙ୍କୁ ପ୍ରତିଷେଧକ ଟୀକାକରଣ ସମେତ ଶୋଭାଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ପରିସରରେ କୁକୁରମାନଙ୍କ ନିମନ୍ତେ ଜଳାନ୍ତକ ପ୍ରତିଷେଧକ ଟୀକାକରଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ରମାକାନ୍ତ ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିଏସ୍ଏଏସ୍ ଶ୍ରୀ ଗୌରହରି ବେହେରା ଏବଂ ଭିଟି ଶ୍ରୀ ଏସ୍ ଶଙ୍କର ରାଓ ପ୍ରମୁଖ ଆସିଥିବା 60ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର କୁକୁରମାନଙ୍କୁ ଜଳାନ୍ତକ ପ୍ରତିଷେଧକ ଟୀକା ଦେଇଥିଲେ। ଏହି ଅବସରରେ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ସେଞ୍ଚୁରିଆନ୍ ୟୁନିଭର୍ସିଟିର School of Veterinary and Animal Science ବିଭାଗର ଶତାଧିକ ଛାତ୍ରଛାତ୍ରୀମାନେ ମହାରାଜାଙ୍କ ବାଳକ ବିଦ୍ୟାଳୟ ଛକଠାରୁ ଏକ ବିରାଟ ସଚେତନତା ଶୋଭାଯାତ୍ରାରେ ବାହାରି ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି ଏବଂ ବିଭିନ୍ନ ସ୍ଲୋଗାନ ଦେଇ ଜଳାନ୍ତକ ରୋଗ ଉପରେ ଜନସଚେତନ କରାଇଥିଲେ। ପରେ ସ୍ଥାନୀୟ ଗଜପତି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହଠାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରମାକାନ୍ତ ରଣାଙ୍କ ସଭାପତିତ୍ୱରେ ସେଞ୍ଚୁରିଆନ୍ ୟୁନିଭର୍ସିଟିର School of Veterinary and Animal Science ବିଭାଗୀୟ ମୁଖ୍ୟ ଡିନ୍ ପ୍ରଫେସର ରାଜକିଶୋର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳାନ୍ତକ ରୋଗ କ'ଣ, ଏହାର ଲକ୍ଷଣ ଏବଂ ଏଥିରୁ ରକ୍ଷା ପାଇବାର ଉପାୟର ବିଭିନ୍ନ ଦିଗ ଉପରେ କହି ବୁଲା କୁକୁରଙ୍କ ପ୍ରତି ସାବଧାନ ରହିବା ସହ ଏମାନଙ୍କ କାମୁଡ଼ାର ଶିକାର ହେଲେ ତୁରନ୍ତ ଚିକିତ୍ସାଳୟ ଯାଇ ପ୍ରତିଷେଧକ ଟୀକା ନେଲେ ରୋଗରୁ ଉପଶମ ମିଳିଥାଏ ଏବଂ ଏହି ରୋଗର ମୂଳୋତ୍ପାଟନ ପାଇଁ ସାମୂହିକ ଉଦ୍ୟମ ଓ ସହଯୋଗର ଆବଶ୍ୟକତା ରହିଛି ବୋଲି କହିଥିଲେ। ସେହିଭଳି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମାକାନ୍ତ ରଣା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହି ରୋଗର ଲକ୍ଷଣ, କୁକୁର କି ଅନ୍ୟ ପଶୁ କାମୁଡ଼ିଲେ କିପରି ସାବଧାନତାର ସହ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହେବେ, ସେ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ଏଭିଭିଓ ଡକ୍ଟର ଶୁଭଙ୍କର ସେଠୀ। ଅନ୍ୟମାନଙ୍କ ମଧ୍ୟରେ ସିଡିଏମ୍ଓ ଡକ୍ଟର ମୁବାରକ ଅଲି, ବିଭାଗୀୟ ଡେପୁଟି ଡାଇରେକ୍ଟର ଡକ୍ଟର ବିଦ୍ୟୁତ ଶେଖର ମିଶ୍ର, ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସୁରେଶ କୁମାର ପଟ୍ଟନାୟକ, ଓଡ଼ିଶା ଜୀବିକା ମିଶନ ଡିପିଏମ୍ ଶ୍ରୀ ତିମାନ ବାରା ପ୍ରମୁଖ ଉପସ୍ଥିତ ରହି ଜଳାନ୍ତକ ରୋଗ ଓ ସାବଧାନତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଆରେ ଝିଅ, ତମର ନାଁ ଲେଖ। 12611।
କାର୍ଟୁନ ତାକୁ ସେ କିଛି ଶୁଣୁନାହିଁ।
ଦିଅନ୍ତୁ, ଟୀକା ଦିଅନ୍ତୁ। ସେ ଭାରି ଭଲ।
ଦେଖନ୍ତୁ, ହେଇଗଲା ନା? ଦେଖନ୍ତୁ।
ଗୋଟେ ସର୍ତ୍ତ ତାକୁ।
ପରିବାର।
ସଚେତନ ଶିବିରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଶ୍ୱ ଜଳାନ୍ତକ ଦିବସର
ଜଗନ୍ନାଥ ସ୍ୱାମୀ।
ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ହେଉଛନ୍ତି ଡାକ୍ତର
ଆମେ କେମିତି ଏଇ ଯୋଉ ଜଳାନ୍ତକ ରୋଗ ରାବିଜ ଯାହାକୁ କହୁଛେ, ତାକୁ କେମିତି ଆମେ କଣ୍ଟ୍ରୋଲ କରିବା, କେମିତି ଭାବରେ ଆମ ବିଶ୍ୱରୁ ଏଇ ରୋଗକୁ ଆମେ ମୂଳୋତ୍ପାଟନ କରିବା, ମଧ୍ୟ ଆକ୍ରାନ୍ତ ହୁଅନ୍ତି ଆଉ
କ'ଣ ଲକ୍ଷଣ ଅଛି, କ'ଣ ତାର ବ୍ୟବସ୍ଥା କ'ଣ କରାଯିବ ଏବଂ ସଚେତନତା କ'ଣ ଅଛି। ଆର ଗୋଟିଏ କଥା ହେଉଛି, ଆମେ ଯେଉଁ ରେବିସ୍ ଭ୍ୟାକ୍ସିନ୍ ବା ରେବିସ୍ର ଯେଉଁ ଭାଇରସ୍, ଯେଉଁ ଭୂତାଣୁ ରହିଛି, ତାର ହେଉଛି ଲିସା ଭାଇରସ୍। ଯେଉଁ ଲିସା ଭାଇରସ୍ ଦ୍ୱାରା ଏଇ ଯେଉଁ ରୋଗ ସଂକ୍ରମିତ ହେଉଛି, ୟାକୁ କେମିତି ଆମେ ବିରୋଧ କରିବା ଯେ ଆମେ ଯେଉଁ ରହିଛି ଆମର ବିଲୁଆ, ମାଙ୍କଡ଼ ବା ଏଇସବୁ ଜାତୀୟ ଜନ୍ତୁ, ଜୀବଜନ୍ତୁ, ଯେଉଁମାନଙ୍କର ବନ୍ୟ ଜନ୍ତୁ, ସେମାନଙ୍କର କାମୁଡ଼ା ଫଳରେ ଏଇ ଭାଇରସ ଗୁଡ଼ିକ ଅନ୍ୟ ସୁସ୍ଥ ସମାଜକୁ ସଂକ୍ରମିତ ହେଉଛି ବୋଲି ଭାବିକି ଭୁଲରେ ଆମେ ତାକୁ ପୁରା କପଡ଼ାରେ ବାନ୍ଧି ଦେଉ। ଫଳରେ ଏଇ ରୋଗ ହେଲା ମାତ୍ରେ ତେଣୁ ଏଇଟାକୁ ଧୀରେ ଧୀରେ ଯେଉଁ ସଂକ୍ରମଣ
The world breaking World Rabies Day. ରାବିଜ୍ର ଗୋଟେ ଆମେ ଗୋଟେ କନଫାଇନ୍ ଥିଲୁ ଜଳାନ୍ତକ ରୋଗ, ଜଳାନ୍ତକ ବାହାରେ ଏ ଯେଉଁ ବାଉଣ୍ଡାରୀଟା ଭାଙ୍ଗି ଆମେ କେମିତି ଏକୁ ବହୁତ ଉପର ସ୍ତରକୁ ଯାଇପାରିବା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ସଂଘବଦ୍ଧ ଭାବରେ ଏ ବିଶ୍ୱରୁ ବିଦା କରିପାରିବା, ତାହା ପାଇଁ ହେଉଛି ଚେଷ୍ଟା। ପରିବେଶ ତିନିଟା।
ସାରା ବିଶ୍ୱରେ ଆଜିର ଦିନଟାରେ ଏହି ବିଶ୍ଵ ଜଳାନ୍ତକ ଦିବସ ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷଣ ହେଉଛି ଯେ ଆମେ ଯେଉଁ ରେବିସ୍ ଭ୍ୟାକ୍ସିନ୍ ଗୁଡ଼ା ହେଉଛି, ଏଇଟା ହେଉଛି ଲିସା ଭାଇରସ ଭଳିଆ ଗୋଟେ ଭୂତାଣୁ ଜନିତ ରୋଗ। ଏବଂ ଏହି ରୋଗ ଯଦି କୁକୁର, ମାଙ୍କଡ଼, ବିଲୁଆ ବା ଗଧିଆ ଏଇଭଳିଆ ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କ ଦ୍ୱାରା ସଂକ୍ରମଣ ହୁଏ। ଏଇମାନଙ୍କ ଦେହରେ କ୍ୟାରିୟର ଭାବରେ ମାନେ କାମ ଜୀବାଣୁ ଭୂତାଣୁ ଗୁଡ଼ିକ ରହିଥାନ୍ତି। ତେଣୁ ଯଦି କୌଣସି ପ୍ରକାର ପାଗଳ କୁକୁର ବା ପାଗଳ ବିଲୁଆ ଯଦି କୌଣସି ସୁସ୍ଥ ମଣିଷ ବା ସୁସ୍ଥ ଜୀବଜନ୍ତୁ କାମୁଡ଼େ, ତାହେଲେ ତାଙ୍କ ଦେହରେ ସଂକ୍ରମଣ ହୁଏ। କାହିଁକିନା ଏଇଟା ଗୋଟେ ହେଉଛି ଜୁନୋଟିକ୍ ଡିଜିଜ୍, ଯେଉଁଟାକି ମାନେ ଜୀବଜନ୍ତୁଙ୍କ ଠାରୁ ମଣିଷକୁ ସଂକ୍ରମଣ ହୁଏ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ଏହାର ଲକ୍ଷଣ ରହୁଛି, ସାଧାରଣତଃ କୁକୁର କାମୁଡ଼ିବାର 24 ଘଣ୍ଟା ଭିତରେ ସାଧାରଣତଃ ତାଙ୍କର ପାଗଳାମି ଦେଖାଯାଏ ନାହିଁ, କିନ୍ତୁ ପ୍ରଥମେ ଜ୍ୱର ହୁଏ, ତାପରେ ତାଙ୍କର ମାନେ ବୀତସ୍ରୋତ ହୁଏ ଏବଂ ପାଣି ଦେଖିଲେ ଭୟଙ୍କର ଲାଗେ। ତେଣୁ ଏଟାକୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ ବା ଜଳାନ୍ତକ ରୋଗ ବୋଲି କୁହାଯାଏ। ତାର ଯଦି ତାକୁ ଆମେ ପ୍ରଥମରୁ ପ୍ରତିଷେଧକ ଟୀକା ଏବଂ ଚିକିତ୍ସା ନ କରିବା, ତାହେଲେ 10 ଦିନ ଭିତରେ ଏ ରୋଗ ଭୟଙ୍କର ହେବ ଏବଂ ତାହା ଦ୍ୱାରା ଆପଣ ମସ୍ତିଷ୍କ ମଧ୍ୟ ତାଙ୍କ ସଂକ୍ରମଣ ହୁଏ। କାହିଁକିନା ଏଟା ହେଉଛି ନ୍ୟୁରୋଟ୍ରୋପିକ୍ ଭାଇରସ, ଯାହାଫଳରେ ତାଙ୍କର ମଣିଷର ନ୍ୟୁରୋଟ୍ରୋପିକ୍ ମାନେ ତା ସ୍ନାୟୁଜନିତ ରୋଗ ହେବା ଫଳରେ ବ୍ରେନ୍କୁ ସଂକ୍ରମିତ କରେ ଏବଂ ଧୀରେ ଧୀରେ ଲୋକ ପାଗଳାମି ହୁଏ। ଯଦି ପ୍ରାଥମିକ ଅବସ୍ଥାରେ ଚିକିତ୍ସା ନ କରାଯିବ, ତାହେଲେ ଆମେ ମୃତ୍ୟୁ ସୁନିଶ୍ଚିତ ଅଛି। ତେଣୁ ଏଇଟାକୁ ଆଜିର ଆହ୍ୱାନ ଅଛି। ତେଣୁ ବ୍ରେକିଂ ଅଫ୍ ରେବିସ୍ ବାଉଣ୍ଡ୍ରି, ଅର୍ଥାତ୍ କେତେ ଶୀଘ୍ର ଆମେ ଏଇଟାକୁ ତାର ଯେଉଁ ଭାଇରସ ଚେନ୍ଟାକୁ ଆମେ କେମିତିକା ଖଣ୍ଡିତ କରିବା ବା ତାକୁ ରୋକାଯାଇପାରିବ, ସେ ବ୍ୟବସ୍ଥା କରାଯିବ। ତେଣୁ ଆଜିର ଆହ୍ୱାନ ସମସ୍ତ ବିଶ୍ୱର ସମସ୍ତ ଲୋକଙ୍କୁ ଆଜି ଆହ୍ୱାନ ଅଛି ଯେ ଆମେ କେମିତି ଏଇ ଭୟଙ୍କର ରୋଗ ଦାଉରୁ ନିଜକୁ ରକ୍ଷା କରିପାରିବା। ତେଣୁ ଏଇଟା ହେଉଛି ସହଯୋଗ ଏବଂ ଆମର ଆୱାରନେସ୍ ବା ସଚେତନତା ମାଧ୍ୟମରେ ଲୋକ ସଚେତନତା ହେଲେ ନିଶ୍ଚିତ ରୂପେ ଏଟାକୁ ସଫଳ ହୋଇପାରିବ। ତେଣୁ ଆଜିର ଆହ୍ୱାନ କରାଯାଉଛି, ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ, ଏ ରୋଗ ବିଷୟରେ ଜାଣନ୍ତୁ ଏବଂ କେମିତି ଆକୁ ପ୍ରତିରୋଧ କରାଯାଇପାରିବ, ଆମେ କେମିତି ସୁସ୍ଥ ରହିପାରିବା ରୋଗ ବିରୁଦ୍ଧରୁ, ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆଉ ସମସ୍ତଙ୍କୁ ନିବେଦନ ଯେ ରେବିସ୍ ରୋଗ ଆମ ସହଯୋଗରେ ନିଶ୍ଚିତ ରୂପେ ଏଟା ନିରାକରଣ ହୋଇପାରିବ ଏବଂ ଏଟାକୁ ଆମେ ହରାଇ ପାରିବା।
ଏ ଦିନ ହେଉଛି ୱାର୍ଲଡ ରାବିଜ୍ ଡେ। ଆଜି 18ତମ ପୃଥିବୀର ୱାର୍ଲଡ ରାବିଜ୍ ଡେ ପାଳନ କରାଯାଉଛି। ଏହି ରାବିଜ୍ ସାଧାରଣତଃ କୁକୁର ଆଉ ବିଲେଇ ଏସବୁ କାମୁଡ଼ା, କାରଣ ଯେକୌଣସି ବନ୍ୟଜନ୍ତୁ କିମ୍ବା ୱାଇଲ୍ଡ ଆନିମଲ୍ ଯଦି କାମୁଡ଼ିଲା କିମ୍ବା ସ୍କ୍ରାଚ୍ ହେଇଗଲା କିମ୍ବା ତା'ର ଲାଳ ବାଜିଲା, ତାହେଲେ ନିଶ୍ଚିତ ଭାବରେ ଜଳାନ୍ତକ ରୋଗ ହୋଇଥାଏ। ଜଳାନ୍ତକ ରୋଗ ବା ରାବିଜ୍ ଗୋଟେ ସିରିୟସ୍ ରୋଗ। ଥରେ ହେଲେ ଯେକୌଣସି ଜାଗାରେ କାମୁଡ଼ିଲେ ବି ତାହା ଶରୀର ଆସ୍ତେ ଆସ୍ତେ ସ୍ନାୟୁ ଦେଇକରି ମସ୍ତିଷ୍କକୁ ଯାଇଥାଏ। ବ୍ରେନ୍ରେ ରହିଲେ କୁକୁରଟା, ସାଧାରଣ କୁକୁର ହେଉ କିମ୍ବା ମଣିଷ ହେଉ, ଯିଏ ଏଥିରେ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।